Morning everyone. ତ ମୁଁ ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ଏଇଟା ହେଉଛି ଗୋଟିଏ ଭିଡ଼ିଓ ଯେଉଁଥିରେ ଆମେ ଅକ୍ଷାଂଶ ଦ୍ରାଘିମା ରିଲେଟେଡ଼୍ କିଛି କୋଶ୍ଚିନ୍ର ଡିସ୍କସନ୍ କରିବା। ଅଲରେଡ଼ି ଅକ୍ଷାଂଶ ଦ୍ରାଘିମାର ପୁରା ଚାପ୍ଟର କଭର୍ କରାଯାଇଛି, ଗୋଟିଏ ଭିଡ଼ିଓ ଅଛି ମୋ ଚ୍ୟାନେଲରେ, ଯେଉଁଟାକି ଆପଣ ଦେଖିପାରିବେ। ମୁଁ ତା'ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି ଆଉ I ବଟନ୍ରେ ମଧ୍ୟ ଆପଣ ଦେଖିପାରିବେ। ଠିକ୍ ଅଛି। ତ ସେଇ ଭିଡ଼ିଓ ଯଦି ଆପଣ ଦେଖିଦେବେ, ତାହେଲେ ଆପଣ ସିଟି ଏକ୍ଜାମ୍ ଦିଅନ୍ତୁ କିମ୍ବା ବିଏଡ଼ ଏକ୍ଜାମ୍ ଦିଅନ୍ତୁ, ତାହେଲେ ଆପଣଙ୍କୁ ମିନିମମ୍ 2 ମାର୍କ ଗ୍ୟାରେଣ୍ଟି ମିଳିବ। କେତେ ମାର୍କ ନା ମିନିମମ୍ 2 ମାର୍କ ଗ୍ୟାରେଣ୍ଟି ମିଳିବ, ଏଇଟା କନଫର୍ମ। 2018ର ପ୍ରତ୍ୟେକ ସେଟ୍ରେ, 2019ର ପ୍ରତ୍ୟେକ ସେଟ୍ରେ ଏଇ କୋଶ୍ଚିନ୍ ଆସିଅଛି। ଠିକ୍ ଅଛି। ତ ବର୍ତ୍ତମାନ ସେଇଗୁଡ଼ାକ କ'ଣ କ'ଣ କୋଶ୍ଚିନ୍ ଆସିଥିଲା 2018, 2019ରେ ଅକ୍ଷାଂଶ ଦ୍ରାଘିମା ବିଷୟରୁ ବା ଲାଟିଟ୍ୟୁଡ଼ ଆଣ୍ଡ ଲଙ୍ଗିଟ୍ୟୁଡ଼ ବିଷୟରୁ କ'ଣ ଆସିଥିଲା, ତ ଆମେ ସେଗୁଡ଼ିକ ବର୍ତ୍ତମାନ ଡିସ୍କସନ୍ କରିବା। ଠିକ୍ ଅଛି। ତ ଭଲସେ ଦେଖନ୍ତୁ, ପ୍ରଶ୍ନ କ'ଣ ଦେଇଛି ନା ପ୍ରଶ୍ନ ଦେଇଛି, ଇଂଲଣ୍ଡର ଗ୍ରୀନୱିଚ୍ ମଧ୍ୟ ଦେଇ ଗତି କରୁଥିବା ଦ୍ରାଘିମାର ଅନ୍ୟ ନାମ କ'ଣ? ଠିକ୍ ଅଛି। ପ୍ରଶ୍ନ କ'ଣ? ଇଂଲଣ୍ଡର ଗ୍ରୀନୱିଚ୍ ମଧ୍ୟ ଦେଇ ଗତି କରୁଥିବା ଦ୍ରାଘିମାର ଅନ୍ୟ ନାମ କ'ଣ? କୋଶ୍ଚିନ୍ ପଡ଼ିଥିଲା 6 ଜୁନ୍ 2019ରେ କୋଶ୍ଚିନ୍ ଆସିଥିଲା, ବ୍ୟାଚ୍ 3। ଠିକ୍ ଅଛି। ଯେଉଁଦିନ ସିଟି ଏକ୍ଜାମ୍ ଷ୍ଟାର୍ଟ ହେଇଥିଲା, ତ ତାର ବ୍ୟାଚ୍ 3ରେ କୋଶ୍ଚିନ୍ ଆସିଥିଲା। ଏଇଟା ବି ସେଇ 6 ଜୁନ୍ 2019 ବ୍ୟାଚ୍ 3ରେ କୋଶ୍ଚିନ୍ ଆସିଥିଲା। ତ ଚାଲନ୍ତୁ, ଏଇଭଳିଆ ଅପସନ୍ ଦିଆଯାଇଥିବ, ଆପଣଙ୍କୁ କେବଳ ରାଇଟ୍ ଆନ୍ସର୍ ଚୁଜ୍ କରିବାର ଅଛି। ଠିକ୍ ଅଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଏଠି ଇନଫର୍ମ କରୁଛି ଯେ ଅକ୍ଷାଂଶ କ'ଣ, ଦ୍ରାଘିମା କ'ଣ। ନା ସପୋଜ ଏଇଟା ହେଲା ପୃଥିବୀ। ତ ପୃଥିବୀରେ ଏଇଠି ଗୋଟେ ବିଷୁବରେଖା ଥାଏ, ସେ ଭିଡ଼ିଓ ଆପଣ ଦେଖିଲେ ଜାଣିପାରିବେ। ତ ଏଇଟା ଥାଏ ଆମର ହେଉଛି ଗୋଟେ କ୍ରାନ୍ତୀୟ ବୃତ୍ତ, ଏଇଟା ବି ଗୋଟେ କ୍ରାନ୍ତୀୟ ବୃତ୍ତ, ଏଇଟା ଗୋଟେ ସୁମେରୁ ବୃତ୍ତ, ଏଇଟା କୁମେରୁ ବୃତ୍ତ, ଏଇଟା ହେଲା କୁମେରୁ, ଏଇଟା ହେଲା ସୁମେରୁ। ଠିକ୍ ଅଛି। ଏଇଭଳିଆ ବୃତ୍ତ ଥାଏ। ଏଇଟା ହେଉଛି କର୍କଟ କ୍ରାନ୍ତି, ଏଇଟା ହେଉଛି ମକର କ୍ରାନ୍ତି। ତ ଯଦି ଏଇ ଯେଉଁ ରେଖା ଗୁଡ଼ିକ, ମାନେ ଯେଉଁ ବିଷୁବ ବୃତ୍ତ, କ୍ରାନ୍ତୀୟ ବୃତ୍ତ ଗୁଡ଼ିକ, ଏମିତି ଯେଉଁ ବୃତ୍ତ ମାନେ ଭୂ ସମାନ୍ତର ଭାବେ ଟଣାଯାଇଛି, ଏମିତି ଏମିତି, ଏଗୁଡ଼ାକ ହେଲା ଗୋଟେ ଗୋଟେ ଅକ୍ଷାଂଶ। ଏଗୁଡ଼ା ହେଉଛି ଗୋଟେ ଗୋଟେ ଅକ୍ଷାଂଶ। ଦ୍ରାଘିମା କ'ଣ ନା ଦ୍ରାଘିମା ଉତ୍ତର ମେରୁରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ଯେଉଁ ବୃତ୍ତ ଗୁଡ଼ାକ ଏମିତି ଥିବ। ଠିକ୍ ଅଛି। ଉତ୍ତର ମେରୁରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ଯେଉଁ ସବୁ ବୃତ୍ତ ଗୁଡ଼ିକ ଅଛି, ଏଇଗୁଡ଼ାକୁ ଆମେ ଦ୍ରାଘିମା। ଦେଖିଲେ, ମୁଁ ଦ୍ରାଘିମା ଟାଣିଲି। ଠିକ୍ ଅଛି, ବୁଝିପାରୁଛନ୍ତି ତ? ଅକ୍ଷାଂଶ ଦ୍ରାଘିମା ଭିତରେ ଡାଉଟ୍ କ୍ଲିୟର? ଆଚ୍ଛା, ଏଇଟା ଆମର ପଛରେ ଥାଉ, ଆମେ ଦେଖିବା ପରେ। ଏଇଠି କୋଶ୍ଚିନ୍ କ'ଣ ଅଛି ନା କୋଶ୍ଚିନ୍ ଅଛି, ଇଂଲଣ୍ଡର ଗ୍ରୀନୱିଚ୍ ମଧ୍ୟ ଦେଇ ଗତି କରୁଥିବା ଦ୍ରାଘିମାର ଅନ୍ୟ ନାମ କ'ଣ? ତ ଏଇ ଇଂଲଣ୍ଡର ଗ୍ରୀନୱିଚ୍ ବାଲା ଜିନିଷଟା କ'ଣ ନା ଏଇ ଦ୍ରାଘିମା ଆମକୁ ଗୋଟେ ମାନେ ଉତ୍ତର ମେରୁରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ଗୋଟିଏ ଏମିତି ରେଖା, ଗୋଟେ କାଳ୍ପନିକ ରେଖା, ଯେଉଁଥିରେ ଆମେ ଟାଇମ୍ ଜୋନ୍ ଜାଣିଥାଉ। ଆମ ବିଶ୍ୱର ଗୋଟେ କମନ୍ ଟାଇମ୍ ଅଛି। ଠିକ୍ ଅଛି। ଆପଣ ଧରି ନିଅନ୍ତୁ ଇଣ୍ଡିଆରେ ବର୍ତ୍ତମାନ ରହିବେ, ତ ଇଣ୍ଡିଆରେ ବର୍ତ୍ତମାନ ଦିନ ହେଇଛି, ମାନେ ଧରି ନିଅନ୍ତୁ 6ଟା AM ହେଇଛି। ତ ଆମେରିକା ଗଲାବେଳକୁ ସେଠି ଟାଇମ୍ ଚେଞ୍ଜ ହେଇଯାଇଥିବ, ରାତି ହେଇଯାଇଥିବ। ଠିକ୍ ଅଛି। ତ ସେଇଭଳିଆ ପ୍ରୋବ୍ଲେମ୍ ହେବ ନା। ତ ଆମେ ଯଦି କୌଣସି ଇଣ୍ଟରନ୍ୟାସନାଲି କିଛି କାରବାର କରିବା, ଆମେ ଏଠୁ ସେଠିକୁ ଯିବା କିମ୍ବା ଏଠୁ ସେଠିକି ମେଲ୍ ପଠାଇବା, ତ ସେଥିପାଇଁ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। ସେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆମର ବିଶ୍ୱର ବୈଜ୍ଞାନିକମାନେ ଇଂଲଣ୍ଡର ଗୋଟେ ସହର ଥିଲା ଯାହାର ନାଁ ହେଲା ଗ୍ରୀନିଚ୍, ତ ସେ ଗ୍ରୀନିଚ୍ ଉପରେ ଗୋଟେ ରେଖା ମାନେ କଳ୍ପନା କରିଛନ୍ତି, ଯେଉଁଟାକୁ ଦେଖିକି ଆମେ ଜାଣିପାରିବା ଯେ ସମୟ ଏତିକି ହେଇଛି। ମାନେ ବିଶ୍ୱର ଗୋଟେ କମନ୍ ଟାଇମ୍ ଅଛି, ଯେଉଁଟାକୁ ଆମେ କହିଥାଉ GMT, Greenwich mean time. ଠିକ୍ ଅଛି। ତ ଏଠି ଯେଉଁ ପ୍ରଶ୍ନ କରାଯାଇଛି ଯେ ଇଂଲଣ୍ଡର ଗ୍ରୀନୱିଚ୍ ମଧ୍ୟ ଦେଇ ଗତି କରୁଥିବା ଦ୍ରାଘିମାର ଅନ୍ୟ ନାମ କ'ଣ, ତାର ମୁଖ୍ୟ ନାଁଟା କ'ଣ ନା ତାର ମୁଖ୍ୟ ନାଁ ହେଉଛି, ଏ ଯେଉଁ ଦ୍ରାଘିମାର ଅନ୍ୟ ନାଁ ହେଉଛି କ'ଣ ନା ଦ୍ରାଘିମାର ଅନ୍ୟ ନାଁ ହେଉଛି ଗୋଟେ ହେଲା ମଧ୍ୟନ୍ଦିନ ରେଖା। ଏଟାକୁ ଆମେ ଦ୍ରାଘିମା ବା ମଧ୍ୟନ୍ଦିନ ରେଖା ମଧ୍ୟ କହିପାରିବା। ଆଉ ଏଇଗୁଡ଼ାକ କ'ଣ ନା ଅକ୍ଷାଂଶ ବା ୟାକୁ ଆମେ ରେଖା ମଧ୍ୟ କହିପାରିବା। ଠିକ୍ ଅଛି। ତ ଏଗୁଡ଼ା ବହୁତ ଇଜି କୋଶ୍ଚିନ୍, ସିଟି ବିଇଡ଼ି ଏକ୍ଜାମରେ ଏଗୁଡ଼ା ସବୁ ପଡ଼ୁଛି। ଇଂଲଣ୍ଡ ଗ୍ରୀନୱିଚ୍ ମଧ୍ୟ ଦେଇ ଗତି କରୁଥିବା ଦ୍ରାଘିମାର ଅନ୍ୟ ନାମ କ'ଣ? ନା ଗୋଲାପୀ ରେଖା, ନା ପ୍ଲମସୋଲ ରେଖା, ଜମା ନୁହଁ। ପ୍ରଧାନ ସମାକ୍ଷ ରେଖା ନାହିଁ। ସମାକ୍ଷ ରେଖା ଗୁଡ଼ା କେଉଁଟା କହିଲି ନା ଅକ୍ଷାଂଶ। ଏଠି ପ୍ରଶ୍ନ କ'ଣ ପଚାରିଛି? ଦ୍ରାଘିମା, ଗ୍ରୀନୱିଚ୍ ସହର ଦେଇ ଯେଉଁ ଦ୍ରାଘିମା ଯାଇଛି ତାର ନାଁ କ'ଣ? ନା ପ୍ରଧାନ ମଧ୍ୟନ୍ଦିନ ରେଖା। ବୁଝିପାରିଲେ? ପ୍ରଧାନ ମଧ୍ୟନ୍ଦିନ ରେଖା ଏଇଟା, ଠିକ୍ ଅଛି। ଏଇଟାର ନାଁ ହେଉଛି ପ୍ରଧାନ ମଧ୍ୟନ୍ଦିନ ରେଖା। କ୍ଲିୟର? କୋଶ୍ଚିନ୍ ନମ୍ବର 2କୁ ଯିବା। କୋଶ୍ଚିନ୍ ନମ୍ବର 2ରେ ଅଛି, ବିଷୁବ ରେଖା ନିକଟରେ ଅକ୍ଷାଂଶର ମୂଲ୍ୟ କେତେ ହେଇଥାଏ? ବିଷୁବ ରେଖା ନିକଟରେ ଅକ୍ଷାଂଶର ମୂଲ୍ୟ କେତେ ହେଇଥାଏ? ଅକ୍ଷାଂଶ କୋଉଟା କହିଲି ନା ଏଇଭଳିଆ ତମେ ଏଇଟା ଯଦି ପୃଥିବୀ ହେଲା ତ ଏଇଟା ହେଲା ଅକ୍ଷାଂଶ, ଏଇଟା ହେଲା ବିଷୁବ ରେଖା, ଏଇଟା ବି ଗୋଟେ ଅକ୍ଷାଂଶ, ଏଇଟା ବି ଗୋଟେ ଅକ୍ଷାଂଶ, ଏଇଟା ବି ଗୋଟେ ଅକ୍ଷାଂଶ, ଏଇଟା ବି, ଏଇଟା ବି, ଏଇଭଳିଆ ହେଉଛି ସବୁ ଅକ୍ଷାଂଶ। ଆଚ୍ଛା, ବିଷୁବ ରେଖା ପାଖରେ ଅକ୍ଷାଂଶର ଭ୍ୟାଲ୍ୟୁ କେତେ? କେତେ ଡିଗ୍ରୀ? କେତେ ଡିଗ୍ରୀ କୋଣ ଅଙ୍କନ କରୁଛି ବିଷୁବ ରେଖା ପାଖରେ ଅକ୍ଷାଂଶ? ଅଲରେଡ଼ି ମୁଁ ତୁମକୁ ସେ ଭିଡ଼ିଓ ଦେଖିବ, ସେ ଭିଡ଼ିଓ ଯଦି ଦେଖିବ ତୁମେ ଏଗୁଡ଼ା ଆରାମସେ କହିପାରିବ। ବିଷୁବ ରେଖା ପାଖରେ 0 ଡିଗ୍ରୀ। ତାପରେ ଏଇଟା ହେଲା 23.1 ବିଭକ୍ତ 2 ଡିଗ୍ରୀ ନର୍ଥ, ଉତ୍ତର ଗୋଲାର୍ଦ୍ଧରେ। ତାପରେ ଏ ଅକ୍ଷାଂଶର କୋଣ ହେଉଛି 66.1 ବିଭକ୍ତ 2 ଡିଗ୍ରୀ ଦକ୍ଷିଣ ଗୋଲାର୍ଦ୍ଧରେ। ଠିକ୍ ଅଛି। ଆଉ ଏଇଟା ହେଲା 90 ଡିଗ୍ରୀ। ପ୍ରଶ୍ନ କ'ଣ ପଚାରିଥିଲା? ପ୍ରଶ୍ନ ପଚାରିଥିଲା ଯେ ବିଷୁବ ରେଖା ନିକଟରେ ଅକ୍ଷାଂଶର ମୂଲ୍ୟ କେତେ? ନା ମୂଲ୍ୟ ହେଲା 0 ଡିଗ୍ରୀ। ଏଠି ଦେଇଛି ଆନ୍ସର 0 ଡିଗ୍ରୀ ବୋଲି। ଠିକ୍ ଅଛି। ତ ଏଠି ଅଲରେଡ଼ି ଆନ୍ସର 0 ଡିଗ୍ରୀ ବୋଲି ଦେଇଦେଇଛି, ତ ଡାଉଟ୍ ହେବାର ହିଁ ନାହିଁ। So this is the right answer. Clear? This is the right answer. Next question. Next କ୍ୱେଶ୍ଚିନ୍କୁ ଆମେ ଯଦି ଯିବା ତ ସେଠି କ'ଣ କ୍ୱେଶ୍ଚିନ୍ ଅଛି ନା ପୃଥିବୀର ଉତ୍ତର ମେରୁ ଆଉ ଦକ୍ଷିଣ ମେରୁକୁ ଯୋଗ କରୁଥିବା କାଳ୍ପନିକ ରେଖାର ନାଁ କ'ଣ? ୟାଠୁ ସହଜ କ୍ୱେଶ୍ଚିନ୍ ହେଇପାରିବନି। କ'ଣ ପ୍ରଶ୍ନ ପଚାରିଲା ନା ଗୋଟେ ପୃଥିବୀ, ସେ ପୃଥିବୀର ଏଇଟା ହେଲା ଉତ୍ତର ମେରୁ, ଏ ତଳଟା ହେଲା ଦକ୍ଷିଣ ମେରୁ, ତାକୁ ଯଦି ଜଏନ୍ କରୁଥିବା ଏ କାଳ୍ପନିକ ରେଖା, ଏଇଟା ତ ସତ ସତିକା ନାହିଁ ନା, ତ କଳ୍ପନା କରାଯାଇଛି, ଏଇ କାଳ୍ପନିକ ରେଖାର ନାଁ କ'ଣ? ଅପସନ୍ କ'ଣ ଅଛି ନା ଅକ୍ଷାଂଶ, ସମାକ୍ଷ ରେଖା ସମୂହ, ବିଷୁବ ରେଖା, ଦ୍ରାଘିମା। Very simple, the answer is ଦ୍ରାଘିମା। ଏଟାକୁ କ'ଣ କୁହାଗଲା ନା ଦ୍ରାଘିମା ବୋଲି କୁହାଗଲା। ଠିକ୍ ଅଛି। ଏଇଟା କେବେ ପଡ଼ିଥିଲା ଏଇ କୋଶ୍ଚିନ୍ଟା ନା 6/6/2019, ବ୍ୟାଚ୍ 4। ଏ ଦୁଇଟା କୋଶ୍ଚିନ୍ ବ୍ୟାଚ୍ 3ର ଥିଲା, ଏ କୋଶ୍ଚିନ୍ ଦୁଇଟା ଅଛି ବ୍ୟାଚ୍ 4ର। ଠିକ୍ ଅଛି। ଏତେ ସହଜ କୋଶ୍ଚିନ୍ ଆସୁଛି, ଯଦି ତମେ ସେ ଭିଡ଼ିଓ ଦେଖିବ ଆଉ ଏ ଭିଡ଼ିଓକୁ ତମେ ଭଲ ଭାବରେ କେମିତି କୋଶ୍ଚିନ୍ ପଡ଼ୁଛି ଜାଣିଯିବ, ତାହେଲେ ନିହାତି ଭାବରେ ତମର 2 ମାର୍କ ସିଟି ବିଇଡ଼ି ଏକ୍ଜାମରେ କନଫର୍ମ। ଯଦି ତମେ ଏସ୍ ସି ଏସ୍ ଟି ପିଲା, ତମର ହାଏଷ୍ଟ କଟଅଫ୍ 22, 23, 24 ଏଇଭଳିଆ ଯାଉଛି। ଆଉ ଯଦି ତମେ ଜେନେରାଲ ପିଲା, ହାଏଷ୍ଟ ଯାଉଛି 40। ତାପରେ କଟଅଫ୍ କମି କମି ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍ରେ କଟଅଫ୍ କମି କମି ଜେନେରାଲ ପିଲାଙ୍କର 33, 32, SC ST ପିଲାଙ୍କର 20, 19, ଏଇ ଟାଇପ୍ର କଟଅଫ୍ ଯାଉଛି। ଜଷ୍ଟ ଇମାଜିନ୍ କର, ତମେ ଏଇତିକି ଦୁଇଟା ଭିଡ଼ିଓ ଖାଲି ଦେଖ, ଦୁଇଟା ଭିଡ଼ିଓ ନାହିଁ, ସେ ଗୋଟେ ଭିଡ଼ିଓ ଦେଖିଲେ ହିଁ ତମର ହେଇଯିବ। ସେ ଗୋଟେ ଭିଡ଼ିଓ ଯାଇକି ତମେ ଦେଖ, ଏଇଟାକୁ କେମିତି କୋଶ୍ଚିନ୍ ପଡ଼ୁଛି ଜାଣ, ତମର 2 ମାର୍କ କନଫର୍ମ। ଏଇଭଳିଆ ମୁଁ ତମକୁ କିଛିଟା, ମାନେ ବେଶୀ ଭିଡ଼ିଓ ନାହିଁ, ଅଳ୍ପ ଭିଡ଼ିଓ ଭିତରେ ମୁଁ ତମର କଟଅଫ୍ ମାର୍କ କ୍ଲିୟର କରେଇଦେବି। କଟଅଫ୍ରୁ ତମେ ଅଧିକ ମାର୍କ ଆରାମସେ ରଖିବ। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ ନମ୍ବର 4। ତ କୋଶ୍ଚିନ୍ ନମ୍ବର 4 କେବେ ପଡ଼ିଥିଲା ନା 6/6/2019, ବ୍ୟାଚ୍ 4ରେ ପଡ଼ିଥିଲା। ତମ ପାଖରେ ଯଦି କୋଶ୍ଚିନ୍ ଅଛି, ତମେ କୋଶ୍ଚିନ୍ ଦେଖିପାରିବ, ନହେଲେ ଯିଏ ମୋତେ କହିବ କୋଶ୍ଚିନ୍ ଦେବା ପାଇଁକି, ଦେନ୍ ମୁଁ ତମେ ତମର ହ୍ୱାଟ୍ସଆପ୍ ନମ୍ବର ମୋତେ କମେଣ୍ଟରେ ଲେଖ, ଦେନ୍ ମୁଁ ତୁମକୁ ସେଣ୍ଡ କରିଦେବି କୋଶ୍ଚିନ୍। ଠିକ୍ ଅଛି। ନେକ୍ସଟ ଏ 4 ନମ୍ବର, ଏ 4 ନମ୍ବର କୋଶ୍ଚିନ୍ କ'ଣ ଅଛି ନା ପୃଥିବୀର କେଉଁ ବିନ୍ଦୁରେ ଦୁଇଟି ମଧ୍ୟନ୍ଦିନ ରେଖା ମଧ୍ୟରେ ଦୂରତା ସର୍ବନିମ୍ନ ହେଲା? ମଧ୍ୟନ୍ଦିନ ରେଖା ମାନେ ଦ୍ରାଘିମା ରେଖା। ପୃଥିବୀର କେଉଁ ବିନ୍ଦୁରେ, ଏମିତି କେଉଁ ବିନ୍ଦୁ ଅଛି ଯୋଉଠି ମଧ୍ୟନ୍ଦିନ ରେଖା ମଧ୍ୟରେ ଦୂରତା ସର୍ବନିମ୍ନ, ସବୁଠାରୁ କମ୍? ଆରେ, ୟାଠାରୁ ସିମ୍ପଲ କୋଶ୍ଚିନ୍ ଆଉ କିଛି ଅଛି ନାହିଁ। ଦେଖ ତ, ଏଗୁଡ଼ା ହେଲା ମଧ୍ୟନ୍ଦିନ ରେଖା, ଏଗୁଡ଼ା ହେଲା ମଧ୍ୟନ୍ଦିନ ରେଖା। ଆଚ୍ଛା, ଏଇ ଯେଉଁ ମଧ୍ୟନ୍ଦିନ ରେଖା ଦୁଇଟା ରହିଲା, ଏ ଭିତରେ ଦୂରତା ଅଛି ନା ନାହିଁ? ଏଠି ଦୂରତା ଅଛି, ଏଠି ବି ଦୂରତା ଅଛି।
ଏଠି ବି ଦୂରତା ଅଛି। ଦେଖ, ଏଇ ଯେଉଁ ମଧ୍ୟଦିନ, ମୁଁ ଏଇ ରେଖା କଥା କହୁଛି ଆଉ ଏ ରେଖା କଥା କହୁଛି। ଏଇ ଯେଉଁ ଦୁଇଟା ମଧ୍ୟଦିନ ରେଖା ମଧ୍ୟରେ ଏଠି କିଛି ଦୂରତା ଅଛି, ଏଠି କିଛି ଦୂରତା ଅଛି, ଏଠି କିଛି ଦୂରତା ଅଛି, ଏଠି ବି ଅଛି, କିନ୍ତୁ ଦେଖ କମି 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 ଯାଉଛି। ଆରେ, ସବୁଠାରୁ କମ୍ କେଉଁଠି ନା ସବୁଠାରୁ କମ୍ ବା ଏଇଠି। ଦୁଇଟା ମଧ୍ୟଦିନ ରେଖା ମଧ୍ୟରେ ସବୁଠାରୁ କମ୍ ଦୂରତା କେଉଁଠି ନା ଏଇଠି। ଏଠି ସବୁ ଏପଟେ କେଉଁଠି ନା ଏଇଠି। ସବୁଠାରୁ କମ୍ ଦୂରତା କେଉଁଠି ନା ଏଇଠି। ଏଇଟା କ'ଣ ନା ମେରୁ। ଏଇଟାକୁ କ'ଣ କହିବା? ଏଇଟା ହେଲା ସୁମେରୁ, ଏଇଟା ହେଲା କୁମେରୁ। ଠିକ୍ ଅଛି। ତ କେଉଁ ଅଞ୍ଚଳରେ ସବୁଠାରୁ କମ୍? ଆନ୍ସର ତ ଜାଣିଗଲ। ତ ଆନ୍ସର ଏଠି ଦେଖିବା, ଅପସନ୍ କ'ଣ ଦେଇଛି ନା ପୃଥିବୀର କେଉଁ ବିନ୍ଦୁରେ ଦୁଇଟି ମଧ୍ୟଦିନ ରେଖା ମଧ୍ୟରେ ଦୂରତା ସର୍ବନିମ୍ନ ଅଟେ? ତ ଉତ୍ତର କ'ଣ? ବିଷୁବରେଖା ପାଖରେ? ନାଇଁ, ବିଷୁବରେଖା ପାଖରେ ତ ସବୁଠାରୁ ଅଧିକ। ବିଷୁବରେଖା ପାଖରେ ସବୁଠାରୁ ଅଧିକ। ମକର କ୍ରାନ୍ତି ନା ମେରୁ, ଦକ୍ଷିଣ ମେରୁ। ଆଚ୍ଛା, ଦକ୍ଷିଣ ମେରୁ ବି ହବ, ମେରୁ ବି ହବ। ତମେ କୋଉଟା ଚୁଜ୍ କରିବ ନା ଦୁଇଟା ଯାକ ମେରୁରେ ବି ସମାନ। ଏଠି ଖାଲି ଦକ୍ଷିଣ ମେରୁ ଅପସନ୍ ଡି ଅଛି, କିନ୍ତୁ ଦୁଇଟା ଯାକ ମେରୁ। ତେଣୁକରି ତମର ଆନ୍ସର ହବ ଅପସନ୍ ସି। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ମେରୁ ଅଞ୍ଚଳରେ ମଧ୍ୟଦିନ ରେଖା ମଧ୍ୟରେ ଦୂରତା ହେଲା ସବୁଠାରୁ କମ୍। Is that clear? ଆଚ୍ଛା, ଏପଟେ ମୁଁ ତମ ପାଇଁ ରଖିଛି ଆଉ ଚାରିଟା କୋଶ୍ଚିନ୍। ଆଜି ଆଠଟା କୋଶ୍ଚିନ୍ ତମକୁ ଦେଖେଇବି। ସେଟା ପଢ଼େଇଲି 2019ରେ ପଡ଼ିଥିଲା, ମାନେ ଫାଷ୍ଟ ଦିନ ସିଟି ଏକ୍ଜାମ୍, ବ୍ୟାଚ୍ 3, ବ୍ୟାଚ୍ 4। ଏଇଟା ବି 2019ର ଫାଷ୍ଟ ଦିନ ସିଟି ଏକ୍ଜାମ୍ ବ୍ୟାଚ୍, ସରି, 2018 ସିଟି ଏକ୍ଜାମ୍, ବ୍ୟାଚ୍ 3, ବ୍ୟାଚ୍ 4ର କୋଶ୍ଚିନ୍ ମୁଁ ତୁମକୁ ଦେଖାଉଛି କେମିତି କୋଶ୍ଚିନ୍ ପଡ଼ିଛି। ଦେଖ, ଏଇ ଯେଉଁ କୋଶ୍ଚିନ୍ଟା ଅଛି, 5 ନମ୍ବର କୋଶ୍ଚିନ୍। ଏଇ ଯେଉଁ 5 ନମ୍ବର କୋଶ୍ଚିନ୍ରେ କେବେ ହେଇଥିଲା ଏକ୍ଜାମ୍ ନା 9/8, 9 ଅଗଷ୍ଟ 2018 ଏକ୍ଜାମ୍ ଷ୍ଟାର୍ଟ ହେଇଥିଲା। ବ୍ୟାଚ୍ 3ରେ ଏଇ କୋଶ୍ଚିନ୍ଟା ପଡ଼ିଥିଲା। କ'ଣ ନା ଅନ୍ୟାନ୍ୟ ସ୍ଥାନମାନଙ୍କ ତୁଳନାରେ ନିମ୍ନୋକ୍ତ କେଉଁ ଅଞ୍ଚଳ ଅତ୍ୟଧିକ ଥଣ୍ଡା ଅଟେ? ଠିକ୍ ଅଛି। ଅନ୍ୟାନ୍ୟ ସ୍ଥାନମାନଙ୍କ ତୁଳନାରେ ନିମ୍ନୋକ୍ତ କେଉଁ ଅଞ୍ଚଳ ଅତ୍ୟଧିକ ଥଣ୍ଡା? ଆଚ୍ଛା, କୋଶ୍ଚିନ୍ ତ ବହୁତ ଇଜି ଅଛି, ସେଥିପାଇଁ ତ ମୁଁ ଅଲରେଡ଼ି ଚିତ୍ର କରିକି ରଖିଛି ତମମାନଙ୍କ ପାଇଁ। ଦେଖ, କୋଶ୍ଚିନ୍ କ'ଣ, ଆଉ ଥରେ ପଢ଼ିଦିଅ। ଅନ୍ୟାନ୍ୟ ସ୍ଥାନମାନଙ୍କ ତୁଳନାରେ ନିମ୍ନୋକ୍ତ କେଉଁ ଅଞ୍ଚଳରେ ଅତ୍ୟଧିକ ଥଣ୍ଡା? ଅପସନ୍ ଆଗ ଦେଖିବା ନା। କୁମେରୁ ବୃତ୍ତ ଆଉ କୁମେରୁ ବୃତ୍ତ ଏବଂ ଦକ୍ଷିଣ ମଧ୍ୟସ୍ଥ ଅଞ୍ଚଳ। ଦକ୍ଷିଣ ମଧ୍ୟସ୍ଥ, ଏଟା ବୋଧେ ମୁଁ କୋଶ୍ଚିନ୍ ଭୁଲ ଲେଖିଦେଇଛି, ହିମମଣ୍ଡଳ ହେଇଥିବ। ଆଚ୍ଛା, କୁମେରୁ ବୃତ୍ତ, ମକର କ୍ରାନ୍ତି ଆଉ ବିଷୁବମଣ୍ଡଳ, ସୁମେରୁ ବୃତ୍ତ, ବିଷୁବମଣ୍ଡଳ, ବିଷୁବରେଖା, କର୍କଟ କ୍ରାନ୍ତି। ଆଚ୍ଛା, ଏଇଟା କେଉଁ ମଣ୍ଡଳ? ବିଷୁବମଣ୍ଡଳ, କୁମେରୁ ବୃତ୍ତ ଆଉ ହିମମଣ୍ଡଳ। ଏଇଟା ହିମମଣ୍ଡଳ ହବ ପିଲାମାନେ, ଏଇଟା ହେଇଯିବ ହିମମଣ୍ଡଳ। କୋଶ୍ଚିନ୍ ଟିକେ ଭୁଲ ଲେଖିଦେଇଥିଲି ମୁଁ। କ୍ଲିୟର? ତ ଦେଖ କ'ଣ ଅଛି ନା ଅନ୍ୟାନ୍ୟ ସ୍ଥାନମାନଙ୍କ ମଧ୍ୟରେ ନିମ୍ନୋକ୍ତ କେଉଁ ଅଞ୍ଚଳରେ ଅତ୍ୟଧିକ ଥଣ୍ଡା? ଏ ଚିତ୍ର ତମ ପାଇଁ କରାଯାଇଛି। ଏଇଟା ହେଲା କ'ଣ ନା ସନ୍, ସୂର୍ଯ୍ୟ। ଆଚ୍ଛା, ସୂର୍ଯ୍ୟ ଯେତେବେଳେ ତା କିରଣ ପୃଥିବୀ ଉପରେ ପକେଇବେ, ଠିକ୍ ଅଛି, ତ ସୂର୍ଯ୍ୟ ଯେତେବେଳେ ତାଙ୍କର କିରଣ ଏଇ ପୃଥିବୀ ଉପରେ ପକେଇବେ, ତାହେଲେ ସିଧା ସୂର୍ଯ୍ୟଙ୍କର ରଶ୍ମିଟା କେଉଁଠି ପଡ଼ିବ ନା ସୂର୍ଯ୍ୟଙ୍କର ପୁରା ସିଧା ବା ଡାଇରେକ୍ଟ ରଶ୍ମିଟା ଏଇଠି ପଡ଼ିବ, ଏଇଠି ବିଷୁବରେଖା ଅଞ୍ଚଳରେ। ତ ଡାଇରେକ୍ଟ ରଶ୍ମି ପଡ଼ୁଛି ମାନେ ଏଠି ବେଶୀ ଗରମ ହେବ। ଏମିତି ପଡ଼ିବ, ଏମିତି ପଡ଼ିବ, ଏମିତି ସୂର୍ଯ୍ୟ ରଶ୍ମି ପଡ଼ୁଛି। ଠିକ୍ ଅଛି, ସୂର୍ଯ୍ୟ ରଶ୍ମି ଏମିତି ପଡ଼ୁଛି। ଆଚ୍ଛା, ମୋତେ କୁହ ଯେ କେଉଁ ଅଞ୍ଚଳରେ ସବୁଠାରୁ ଗରମ ବେଶୀ ହେଉଥିବ? ନା ବେଶୀ ଗରମ ହେବ ନା ଏଇ ଅଞ୍ଚଳରେ। ତ ସେଇଥିପାଇଁ ଏ ଅଞ୍ଚଳର ନାଁ କ'ଣ ନା ଗ୍ରୀଷ୍ମମଣ୍ଡଳ। କ'ଣ ଏ ଅଞ୍ଚଳର ନାଁ? ଗ୍ରୀଷ୍ମମଣ୍ଡଳ। ଠିକ୍ ଅଛି। ତାପରେ ତାଠାରୁ ଟିକେ ଗରମ କମ୍ କେଉଁଠି ହେବ ନା ଏଇଟା ନାତିଶୀତୋଷ୍ଣ ମଣ୍ଡଳ। ନାତିଶୀତୋଷ୍ଣ ମଣ୍ଡଳ, ନାତିଶୀତୋଷ୍ଣ ମଣ୍ଡଳ ମାନେ କ'ଣ? ଏଇଟା ହେଉଛି କ୍ରାନ୍ତୀୟ ବୃତ୍ତ ଆଉ ଏଇଟା ହେଲା କୁମେରୁ ବୃତ୍ତ। ଏଇ ଯେଉଁ ଦୁଇଟା ମଧ୍ୟରେ ଯେଉଁ ଏଇଟା ହେଲା ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ, ଏଇଟା ହେଲା ଦକ୍ଷିଣ ନାତିଶୀତୋଷ୍ଣ, ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ। ଆଚ୍ଛା, କେଉଁ ଅଞ୍ଚଳରେ ବେଶୀ ଥଣ୍ଡା ହେବ? ସବୁଠାରୁ ବେଶୀ ଥଣ୍ଡା କେଉଁଠି ହେବ ନା ଏଇଠି ହିମମଣ୍ଡଳ।
କେଉଁଠି ନା ହିମମଣ୍ଡଳ। ଆଚ୍ଛା, ହିମମଣ୍ଡଳ କେଉଁଠୁ ନା ସୁମେରୁ ଆଉ ସୁମେରୁ ବୃତ୍ତ ମଧ୍ୟରେ, କୁମେରୁ ଆଉ କୁମେରୁ ବୃତ୍ତ ମଧ୍ୟରେ ଯେଉଁ ଅଞ୍ଚଳଟା ହେଲା, ଏଟା ହେଲା ହିମମଣ୍ଡଳ। ସେଇଠି ବେଶୀ ଥଣ୍ଡା ହେଇଥାଏ। ବୁଝିପାରିଲ? ଆଚ୍ଛା, କୋଶ୍ଚିନ୍ ଦେଖ। ଅନ୍ୟାନ୍ୟ ସ୍ଥାନ ତୁଳନାରେ ନିମ୍ନୋକ୍ତ କେଉଁ ଅଞ୍ଚଳରେ ଅତ୍ୟଧିକ ଥଣ୍ଡା ହେଇଥାଏ? କୁମେରୁ ବୃତ୍ତ ଆଉ ହିମମଣ୍ଡଳ ମଧ୍ୟସ୍ଥ ଅଞ୍ଚଳ, ମକର କ୍ରାନ୍ତି ଆଉ ବିଶ୍ୱମଣ୍ଡଳ ଅଞ୍ଚଳ। ଆଚ୍ଛା, ଏଇଟା ହେଲା ମକର କ୍ରାନ୍ତି। ତାପରେ ଏଇଟା, ଏଇ ଅଞ୍ଚଳରେ ବେଶୀ ଥଣ୍ଡା ହେଇଥାଏ କି ନାଇଁ? ତ ଏଇଟା ଅପସନ୍ ବି ପୁରା ଭୁଲ। ତାପରେ ସୁମେରୁ ବୃତ୍ତ ଆଉ ବିଶ୍ୱମଣ୍ଡଳ ମଧ୍ୟସ୍ଥ ଅଞ୍ଚଳ, ସୁମେରୁ ବୃତ୍ତ ଆଉ ବିଶ୍ୱ ମାନେ ଏତିକି ବଡ଼ ଏରିଆରେ, ଏତିକି ବଡ଼ ଏରିଆରେ ତ ଏଠି ତ ଥଣ୍ଡା ହେବ, କିନ୍ତୁ ଏଠି ତ ଗରମ ହେବ। ତାପରେ ଏଠି ଦେଇଛି ବିଷୁବ ରେଖା ଆଉ କର୍କଟ କ୍ରାନ୍ତି। ଏଇଟା ହେଲା ବିଷୁବବୃତ୍ତ ଆଉ କର୍କଟ କ୍ରାନ୍ତି ଅଞ୍ଚଳ ଏଇ ଉପରେ। ତ ଏଇ ଅଞ୍ଚଳରେ ହବ କି ଥଣ୍ଡା? ନାଇଁ। ସବୁଠାରୁ ଥଣ୍ଡା କେଉଁଠି ହେବ ନା ଏଇଠି ହେବ। ଏଇଠି ଦିଆହେଇଛି କୁମେରୁ ବୃତ୍ତ ଆଉ ହିମ ମଧ୍ୟସ୍ଥ ଅଞ୍ଚଳ। ଆଚ୍ଛା, କୁମେରୁ ବୃତ୍ତ ଏଇଟା ଆଉ ହିମ ମଧ୍ୟସ୍ଥ ଅଞ୍ଚଳ, ମାନେ ଏଇ ଅଞ୍ଚଳରେ ସବୁଠାରୁ ବେଶୀ ଥଣ୍ଡା ହବ। ଠିକ୍ ଅଛି। ତ ଏଠି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ରାଇଟ୍ ଆନ୍ସର କ'ଣ ନା ଅପସନ୍ ଏ ହେଲା ଆମର ରାଇଟ୍ ଆନ୍ସର। କ୍ଲିୟର? ଆଚ୍ଛା, ଇଏ ଥିଲା 2018ର କୋଶ୍ଚିନ୍। ବର୍ତ୍ତମାନ ସେଇ ବ୍ୟାଚ୍ 3ର ଆଉ ଗୋଟେ କୋଶ୍ଚିନ୍, ଦୁଇଟା କୋଶ୍ଚିନ୍ ପଡ଼ୁଛି ନା ପ୍ରତ୍ୟେକ ବ୍ୟାଚ୍ରେ କହିଥିଲି। ତ ଏଟା ଦେଖିବା, ଏଠି କ'ଣ କୋଶ୍ଚିନ୍ ଦେଇଛି। ଗୋଟିଏ କ୍ୟାଲେଣ୍ଡର ଦିବସକୁ ତାର ପରବର୍ତ୍ତୀ ଦିନ ଗୋଟେ, let me zoom this little bit. ଆଚ୍ଛା, ଦେଖାହେଉଛି କ୍ଲିୟର? ଗୋଟେ କ୍ୟାଲେଣ୍ଡର ଦିବସକୁ ତାର ପରବର୍ତ୍ତୀ ଦିନ ମଧ୍ୟରେ ସୀମା ପ୍ରତିପାଦନ କରୁଥିବା ପୃଥିବୀର ପୃଷ୍ଠତଳ ଉପରେ ଏକ କାଳ୍ପନିକ ରେଖାକୁ କ'ଣ କୁହାଯାଏ? ଆଚ୍ଛା, ଗୋଟେ କ୍ୟାଲେଣ୍ଡର ଦିବସକୁ ଓ ତାର ପରବର୍ତ୍ତୀ ଦିନ ମଧ୍ୟରେ ସୀମା ପ୍ରତିପାଦନ କରୁଥିବା ପୃଥିବୀ ପୃଷ୍ଠତଳ ଉପରେ ଏକ କାଳ୍ପନିକ ରେଖାକୁ କ'ଣ କୁହାଯାଏ? ଆଚ୍ଛା, ଏ ଜିନିଷଟା କ'ଣ ପିଲାମାନେ? ନା ଗୋଟେ ଆଜି ଧରିନିଅ ହେଇଛି 24 ତାରିଖ, ତ କାଲି ହେଇଯିବ କେତେ ତାରିଖ ନା 25 ତାରିଖ। ଏଇଟା ପୁଣି ବିଶ୍ୱରେ ସବୁଆଡ଼େ ସେମ୍ ସମୟରେ ହୁଏ ନା ନାହିଁ କହିଲ? ନା ହୁଏ ନା। ଯଦି ଏବେ ଆମେରିକାରେ 25 ତାରିଖ, ଇଣ୍ଡିଆରେ ବି 25 ତାରିଖ। ଠିକ୍ ଅଛି। ତ ଏଥିପାଇଁ ଗୋଟିଏ କ'ଣ ନା ଗୋଟେ ରେଖା ଅଛି, ପୃଥିବୀ ଉପରେ ଗୋଟେ ଗାର ଟଣା ଯାଇଛି, ମାନେ ଟଣା ଯାଏନି, କାଳ୍ପନିକ ରେଖା ଅଛି। ଠିକ୍ ଅଛି। ତ ସେଇ ରେଖାଟାକୁ ଆମେ କ'ଣ କହିବା? ମାନେ ୟାର କାମ ହେଉଛି, ଧରିନିଅ ଏଇଟା ହେଲା ପୃଥିବୀ, ତ ପୃଥିବୀ ଉପରେ ଗୋଟେ ଏଇଭଳିଆ ଗୋଟେ ରେଖା ଅଛି, ଯିଏକି ମାନେ ୟାର କାମ ହେଲା ଯେ କେତେବେଳେ କେଉଁ ତାରିଖ ହବ ନା ଆଜି କେଉଁ ତାରିଖ, ମାନେ ଏବେ ଇଣ୍ଡିଆରେ କେଉଁ ତାରିଖ, ଆମେରିକାରେ କେଉଁ ତାରିଖ, ସେ ଯେଉଁ ତାରିଖ କନସେପ୍ଟଟାକୁ କ୍ଲିଅର କରାଇବା ପାଇଁକି ତମର ଏଇଭଳିଆ ଗୋଟେ ରେଖା ଅଛି। ତାର ନାଁ କ'ଣ କହିଲ ପିଲାମାନେ? ଏଠି ଅପସନ୍ କ'ଣ ଦେଇଛି ନା ଅନ୍ତମହାଦେଶୀୟ ଦିବାଲୋକ। ଦିବାଲୋକ ମାନେ ଦିନର ଆଲୋକ, ଜମା ନାହିଁ। ତାପରେ ଆନ୍ତର୍ଜାତୀୟ ଦିନାଙ୍କ ରେଖା। ଆନ୍ତର୍ଜାତିକ ଦିନାଙ୍କ ରେଖା ହେଉଛି ପୁରା ରାଇଟ୍ ଆନ୍ସର। ଆନ୍ତର୍ଜାତିକ ଦିନାଙ୍କ ରେଖା ହେଉଛି ସେଇ ରେଖା ଯିଏ ଆମକୁ ନା ଡେଟ୍ ରିଲେଟେଡ୍ କନଫ୍ୟୁଜନ୍ ଦୂର କରିବା ପାଇଁ ସେ ରେଖାଟା ଅଛି। ଠିକ୍ ଅଛି। ତାର ନାଁ ହେଉଛି ଆନ୍ତର୍ଜାତିକ ଦିନାଙ୍କ ରେଖା, ବା ଇଂଲିଶରେ ଆମେ ତାର ନାଁ ଦେଇଛୁ ଯେ International Date Line, International Date Line। ଠିକ୍ ଅଛି। ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ତମେ ଗୁଗୁଲରେ ସର୍ଚ୍ଚ କର, ତମକୁ ବହୁତ ସାରା ଇମେଜ୍ ଆସିବ, ତ ସେଇଥିରୁ ତମେ ଜାଣିପାରିବ ଯେ what is international date line. Is that clear ବଚ୍ଚୋ? ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଆମେ ଏଠୁ ପଢ଼ିବା। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚିନ୍କୁ ପଢ଼ିବା, ପଢ଼ିବା, ପଢ଼ିବା। ଜୁମ୍ ଆଉଟ୍, ଆରେ ବାପରେ! ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନିମ୍ନରେ ଦତ୍ତ କେଉଁ ଅକ୍ଷାଂଶର ସବୁଠାରୁ ଦୀର୍ଘତମ ରେଖା ଅଟେ? 7 ନମ୍ବର କ୍ୱେଶ୍ଚିନ୍, ନିମ୍ନରେ ଦତ୍ତ କେଉଁଟି ଅକ୍ଷାଂଶର ସବୁଠାରୁ ଦୀର୍ଘତମ ରେଖା ଅଟେ? Nothing can be easier than this. ଏଇ କ୍ୱେଶ୍ଚିନ୍ ଠାରୁ ଇଜି କିଛି ନାହିଁ। ନିମ୍ନରେ ଦତ୍ତ କେଉଁ ରେଖା, ମାନେ ଏଇ ଯେଉଁ ଅକ୍ଷାଂଶ ଦିଆଯାଇଛି, ଏଇ ଅକ୍ଷାଂଶ ଗୁଡ଼ାକ ଦିଆଯାଇଛି, ସବୁଠାରୁ ବଡ଼ କେଉଁଟା ନା କେଉଁ କେଉଁ ଅକ୍ଷାଂଶ ଦିଆଯାଇଛି ନା ନାତିଶୀତୋଷ୍ଣ ଅଞ୍ଚଳ। ଆଚ୍ଛା, ଏଇ ଅଞ୍ଚଳରେ ଯେଉଁ ଅକ୍ଷାଂଶ ଟଣା ହେଇଛି, ଏଇଟା ସବୁଠାରୁ ବଡ଼।
ନା କୁମେରୁ ବୃତ୍ତ ଅଞ୍ଚଳରେ। ନା କୁମେରୁ ବୃତ୍ତ କୁଆଡ଼େ ଗଲା? ଏଇଠି ଏଇ ଯେଉଁ ରେଖାଟା ସବୁଠାରୁ ବଡ଼, ସବୁଠାରୁ ବଡ଼ ନା କର୍କଟ କ୍ରାନ୍ତି ଅଞ୍ଚଳରେ। କର୍କଟ କ୍ରାନ୍ତି କାହିଁ? ନା ଏଇ ଅଞ୍ଚଳଟା ସବୁଠାରୁ ବଡ଼। ଆଚ୍ଛା ପିଲାମାନେ, ତମେ ଏଇ ଚିତ୍ର ଦେଖିକି ମୋତେ କୁହ ଯେ ବଡ଼ କେଉଁଟା? ନା ବଡ଼ ତ ତମେ କହିବ ସାର୍ ବଡ଼ ହେଉଛି ବିଷୁବ ରେଖାଟା। ତ ଏଠି କ'ଣ ଦିଆହେଇଛି? ଅପସନ୍ରେ ଅଛି ବିଷୁବ ରେଖା? ହଁ, ଅଛି ନା। ତାହେଲେ ଏଇଟା ହେଲା ରାଇଟ୍ ଆନ୍ସର୍। ତ ଏଇଠି ମାର ଠିକ୍, ତମକୁ ମିଳିବ ପୁରା 1 ମାର୍କ, କେହି କାଟି ପାରିବେନି, 0 ମାଇନସ୍ ମାର୍କ। ଠିକ୍ ଅଛି। ବର୍ତ୍ତମାନ ଆସିଗଲା ଏ କୋଶ୍ଚିନ୍। ଏ କୋଶ୍ଚିନ୍ଟା ତମେ ଟିକେ ପିଲାମାନେ ଦେଖ, କ'ଣ ମୁଁ କୋଶ୍ଚିନ୍ ଲେଖିଛି ଆଉ କ'ଣ ତମେ ବୁଝିପାରୁଛ ନା ପାରୁନ। ତ ଟିକେ ଭଲ ଭାବରେ ଜୁମ୍ ଇନ୍ କରିକି ଦେଖ କ'ଣ ଅଛି। ନିମ୍ନରେ ଥିବା କେଉଁଟି ଅକ୍ଷାଂଶର ସମାନ୍ତରାଳତା ସମ୍ପର୍କରେ ସଠିକ୍ ବକ୍ତବ୍ୟ ଅଟେ? ମାନେ କେଉଁଟା ଆମର ଅକ୍ଷାଂଶ ସମ୍ବନ୍ଧରେ ଠିକ୍ ଜିନିଷ ଦିଆଯାଇଛି? ଅକ୍ଷାଂଶ ତ ତମେ ଜାଣିଲ, ଏମିତି ଯେଉଁ ଭୂ ସମାନ୍ତର ଭାବରେ ଦିଆହେଇଥାଏ, ମାନେ ଏମିତି ଏମିତି ରେଖା ଗୁଡ଼ାକ ଦିଆଯାଇଥାଏ, ଏଇଟା ହେଲା ଭୂ ସମାନ୍ତର ରେଖା। କେଉଁଟା ଠିକ୍ ଲେଖା ହେଇଛି? ଅପସନ୍ ଏ, ଏହା ଉତ୍ତର ଗୋଲାର୍ଦ୍ଧରୁ ମେରୁସ୍ଥଳ ପର୍ଯ୍ୟନ୍ତ ଭୂଲମ୍ବ ଭାବରେ ଥିବା, ଉତ୍ତର ଗୋଲାର୍ଦ୍ଧରୁ ମେରୁସ୍ଥଳ ପର୍ଯ୍ୟନ୍ତ ଭୂଲମ୍ବ ଭାବରେ ଥିବା ରେଖା ସମୂହ ଅଟେ। ଇଏ ତ ପୁରା ଭୁଲ। କ'ଣ ପାଇଁ ଭୁଲ? ନା ଭୂଲମ୍ବ, ଏଠି ଅକ୍ଷାଂଶ ରେଖା ବିଷୟରେ ପଚରା ଯାଇଛି, ଏଠି ଭୂଲମ୍ବ ପଚାରୁଛି। ଆରେ ଅକ୍ଷାଂଶ ରେଖା ତ ଭୂ ସମାନ୍ତର ନା। ଏଠି କ'ଣ କରାଯାଇଛି ନା ଚିତ୍ର ଦେଖିକି କହୁଛ, ଉତ୍ତର ଗୋଲାର୍ଦ୍ଧରୁ, ଉତ୍ତର ଗୋଲାର୍ଦ୍ଧ ଠାରୁ ମେରୁସ୍ଥଳ ପର୍ଯ୍ୟନ୍ତ ଭୂଲମ୍ବ। ଉତ୍ତର ଗୋଲାର୍ଦ୍ଧ କୋଉଟା? ନା ଏଇ ଯୋଉ ବିଷୁବରେଖାର ଉପରଟା ହେଲା ଉତ୍ତର ଗୋଲାର୍ଦ୍ଧ। ଏଇଠାରୁ ଏଇ ପର୍ଯ୍ୟନ୍ତ ଯୋଉ ରେଖାଟା ଅଛି, ତ ଏଇଟା କ'ଣ ଆମର ଅକ୍ଷାଂଶ ରେଖା କି? ୟା ବିଷୟରେ ଠିକ ଲେଖା ହେଇଛି କି? ତ ଆନ୍ସର ନା, ଏଇଟା ହେଲା ଭୁଲ, ଏଇଟା ହେଲା ଭୁଲ ଆନ୍ସର। ତାହେଲେ ଆଉ ଗୋଟେ ଦେଖିବା, ଆଉ କ'ଣ ଲେଖା ହେଇଛି ନା ଏଗୁଡ଼ିକ ବିଷୁବ ରେଖା ଠାରୁ ମେରୁ ଅଞ୍ଚଳ ପର୍ଯ୍ୟନ୍ତ ଥିବା ଗୋଲାକାର ରେଖା ସମୂହ। ଆରେ ବିଷୁବ ରେଖା ଠାରୁ ମେରୁ ପର୍ଯ୍ୟନ୍ତ, ଏଇଟା ହେଲା ବିଷୁବ ରେଖା, ଏଇଟା ମେରୁ, ତା ଏଇ ପର୍ଯ୍ୟନ୍ତ ଏମିତି ଯେଉଁ ଗୋଲିଆ ଗୋଲିଆ ରେଖା ଅଛି, ଏଇଗୁଡ଼ା କ'ଣ ଆମର ଅକ୍ଷାଂଶ ରେଖା? ଠିକ ଲେଖା ହେଇଛି କି? ନା, ଏଇଟା ବି ଠିକ ଲେଖା ହେଇନି। ଆଚ୍ଛା, ଏଗୁଡ଼ିକ ଦକ୍ଷିଣ ଗୋଲାର୍ଦ୍ଧ ଠାରୁ ବିଷୁବ ରେଖା ପର୍ଯ୍ୟନ୍ତ ଥିବା ଗୋଲାକାର ରେଖା ସମୂହ। ଦକ୍ଷିଣ ଗୋଲାର୍ଦ୍ଧ ଠାରୁ ବିଷୁବ ରେଖା। ଆଚ୍ଛା ପିଲାମାନେ, ଏଠି ଠିକ ଆନ୍ସର ତାହେଲେ କୋଉଟା? ଏଗୁଡ଼ିକ ଉତ୍ତର ଗୋଲାର୍ଦ୍ଧ ଠାରୁ ବିଷୁବ ରେଖା ଉପରେ, ଉତ୍ତର ଗୋଲାର୍ଦ୍ଧ ଠାରୁ ବିଷୁବ ରେଖା ଉପରେ ଭୂଲମ୍ବ ଭାବେ ଥିବା ରେଖା ସମୂହ। ଏଗୁଡ଼ିକ ଦକ୍ଷିଣ ଗୋଲାର୍ଦ୍ଧ ଠାରୁ ବିଷୁବ ରେଖା ପର୍ଯ୍ୟନ୍ତ ଥିବା ଗୋଲାକାର ରେଖା ସମୂହ। ଏଗୁଡ଼ିକ ବିଷୁବ ରେଖା ଠାରୁ ମେରୁ ଅଞ୍ଚଳ ପର୍ଯ୍ୟନ୍ତ ଥିବା ରେଖା ସମୂହ। ଏଗୁଡ଼ିକ ବିଷୁବ ରେଖା ଠାରୁ ମେରୁ ଅଞ୍ଚଳ ପର୍ଯ୍ୟନ୍ତ ଥିବା ଗୋଲାକାର ରେଖା ସମୂହ। ଏଗୁଡ଼ିକ ଦକ୍ଷିଣ ଗୋଲାର୍ଦ୍ଧ ଠାରୁ ବିଷୁବ ରେଖା କୁଆଡ଼େ ଗଲା? ମେରୁ ଅଞ୍ଚଳ ପର୍ଯ୍ୟନ୍ତ। ଦକ୍ଷିଣ ଗୋଲାର୍ଦ୍ଧ ଠାରୁ ବିଷୁବ ରେଖା, ଉତ୍ତର ଗୋଲାର୍ଦ୍ଧ ଠାରୁ ବିଷୁବ ରେଖା, ଉତ୍ତର ଗୋଲାର୍ଦ୍ଧ ଠାରୁ ମେରୁସ୍ଥଳ। ଆଚ୍ଛା, ଗ୍ରେଟ୍ କନଫ୍ୟୁଜନ୍। ତ ପିଲାମାନେ, ସରି, ଏଇଟା ଭୁଲ ଆନ୍ସର୍ ନୁହଁ, ଏଇଟା ଜମାରୁ ଭୁଲ ଆନ୍ସର୍ ନୁହଁ, ଏଇଟା ହେଉଛି ଠିକ୍ ଆନ୍ସର୍, ଏଇଟା ହେଲା ରାଇଟ୍ ଆନ୍ସର୍। ତମେ କହିବ ସାର୍ କାହିଁକି, ଆପଣ କ'ଣ ପାଇଁ ଠିକ୍ କହିଲେ? ନା ଦେଖ, ଏଠି ଯେଉଁ ପ୍ରଶ୍ନ ଦେଇଛି, ପ୍ରଶ୍ନଟାକୁ ଯଦି ଭଲସେ ବୁଝିବ, ମାନେ ତୁମକୁ ଅକ୍ଷାଂଶର ସମାନ୍ତରଳତା ବିଷୟରେ କିଛି ବକ୍ତବ୍ୟ ପଚରାଯାଇଛି। କେଉଁଟା ଠିକ୍? ନା ଉତ୍ତର ଗୋଲାର୍ଦ୍ଧ ଠାରୁ ମେରୁସ୍ଥଳ ପର୍ଯ୍ୟନ୍ତ ଭୂଲମ୍ବ। ଆଚ୍ଛା, ଭୂଲମ୍ବ କନସେପ୍ଟ ଆସୁଛି, ମାନେ ଏଇଟା ହେଲା ରଙ୍ଗ ଆନ୍ସର। ଏଇଟା କ'ଣ ଦେଇଛି ନା ବିଷୁବ ରେଖା ଠାରୁ ମେରୁ ଅଞ୍ଚଳ ପର୍ଯ୍ୟନ୍ତ ଥିବା ଗୋଲାକାର ରେଖା ସମୂହ। ନା ଏଇଟା ଧରିନିଅ ଆମର ହେଲା ପୃଥିବୀ, ଏଇଟା ହେଲା ଆମର ପୃଥିବୀ। ରୁହ ରୁହ, ତମକୁ ଦେଖାଯାଉନଥିବ ପିଲେ। ନା ଏଇଟା ଧରିନିଅ ହେଲା ଆମର ପୃଥିବୀ, ତ ଏଇଟା ହେଲା ବିଷୁବ ରେଖା, ଏ ଦୁଇଟା ହେଲା ମେରୁ। ତ ଏ ପର୍ଯ୍ୟନ୍ତ ଥିବା ରେଖା ସମୂହ, ମାନେ ଏମିତି ଗୋଲାକାର, ଏମିତି ଗୋଲାକାର ରେଖା ସମୂହ ଗୁଡ଼ାକ ଏମିତି ଗୋଲ ହେଇକି ଅଛି ନା ପୃଥିବୀର, ତ ଏଇଗୁଡ଼ାକ କ'ଣ କହିବା ନା, ଇଏ ସମାନ୍ତର ସମାନ୍ତର ଭାବରେ ଅଛି। ଏଗୁଡ଼ାକୁ ଆମେ କ'ଣ କହିବା ନା ଅକ୍ଷାଂଶ ରେଖା କହିବା। ତ ଏଇଟା ହେଲା ରାଇଟ୍ ଆନ୍ସର। କ୍ଲିଅର? ଆଉ କ'ଣ ଅପସନ୍ ଥିଲା ନା ଏଗୁଡ଼ିକ ଦକ୍ଷିଣ ଗୋଲାର୍ଦ୍ଧ ଠାରୁ ବିଷୁବ ରେଖା ପର୍ଯ୍ୟନ୍ତ ଥିବା ଗୋଲାକାର ରେଖା ସମୂହ। ଦକ୍ଷିଣ ଗୋଲାର୍ଦ୍ଧରୁ ବିଷୁବ ରେଖା। ଆଚ୍ଛା, ଓନ୍ଲି ଦକ୍ଷିଣ ଗୋଲାର୍ଦ୍ଧ କି? ଇଏ ଏତିକି ଜିନିଷ ପଚାରିଛି। ଆଚ୍ଛା, ଏତିକି କ'ଣ ଆମର ଅକ୍ଷାଂଶ କି? ନାଇଁ ନା, ସବୁ। ତେଣୁକରି ଏ ମେରୁ ଅଞ୍ଚଳ ଯେଉଁଠି ଲେଖା ହେଇଛି, ଏଇଟା ହେଲା ରାଇଟ୍ ଆନ୍ସର। ଏଗୁଡ଼ିକ ଉତ୍ତର ଗୋଲାର୍ଦ୍ଧ ଠାରୁ ବିଷୁବ ରେଖା ଉପରେ ଭୂଲମ୍ବ ଭାବରେ ଥିବା ରେଖା ସମୂହ। ଉତ୍ତର ଗୋଲାର୍ଦ୍ଧ ଠାରୁ ବିଷୁବ ରେଖା ମାନେ କେବଳ କ'ଣ ଏତିକି କି? କେବଳ ଏତିକି କି? ନାଇଁ ନା, ଟୋଟାଲଟା। ତ ଅପସନ୍ ବି ହେଲା ରାଇଟ୍ ଆନ୍ସର। ଠିକ୍ ଅଛି ପିଲାମାନେ, ତୁମକୁ ଏଇଭଳିଆ କୋଶ୍ଚିନ୍ ଆସିବ ଯେଉଁଠିକି ତମେ ଲାଗିବ ଯେ ତମକୁ ଦୁଇ ତିନିଟା ଆନ୍ସର ଠିକ୍ ହେଉଛି, କିନ୍ତୁ ତମେ ତା ଭିତରୁ ବାଛିବାକୁ ପଡ଼ିବ ଯେ ସବୁଠାରୁ ଠିକ୍ ଆନ୍ସରଟା କେଉଁଟି। ଠିକ୍ ଅଛି, ତ ତେଣୁକରି ତୁମମାନଙ୍କୁ ଦେଖି ଚାହିଁକି ଆନ୍ସର ଦେବା ପାଇଁ ପଡ଼ିବ। କ୍ଲିୟର? ବୁଝିପାରିଲ ପିଲାମାନେ? ବାସ୍, ଆଜି ପାଇଁ ଏତିକି। ସେ ଭିଡ଼ିଓକୁ ଯାଇକି ଦେଖ, ବାରମ୍ବାର କହୁଛି। ତ ତମକୁ ପିଲାମାନେ କରିବାର କ'ଣ ଅଛି ନା ସବସ୍କ୍ରାଇବ୍ ବଟନକୁ ବର୍ତ୍ତମାନ ପ୍ରେସ୍ କର। ଏମିତି ହେଲେ ମୁଁ ଆଗକୁ ଯେଉଁ ଭିଡ଼ିଓ ବି ଦେବି ତମ ଏକ୍ଜାମ୍ ପାଇଁକି, ତ ସେଇଗୁଡ଼ାକ ତମେ ଆରାମସେ ପାଇପାରିବ। ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ଉପରେ, ଏଠି ଗୋଟେ ବେଲ୍ ଆଇକନ୍ ଥିବ, ତା ଉପରେ କ୍ଲିକ୍ କରିବ। So after clicking on that, what you have to do? You have to click on this get all notification. ଏଠି all notification ପାଇବା ପାଇଁକି ତମେ ସେଇଟା କ୍ଲିକ୍ କରିବ। ଏଠି ତିନିଟା ଅପସନ୍ ଆସିବ ନା, ଅଲ୍, ଅକେଜନାଲ, ନୋନ୍। ନୋନ୍ ମାରିଲେ ଜମା ଆସିବନି, ଅକେଜନାଲ ମାରିଲେ ବେଳେବେଳେ ଆସିବ, ଆଉ ଅଲ୍ ମାରିଲେ ସବୁ ନୋଟିଫିକେସନ୍ ଆସିଯିବ, ସବୁ ଦେଖିପାରିବ। ଠିକ୍ ଅଛି, ତ ତମେ ଏହା କର, ତମେ ମୋତେ ଆପ୍ରିସିଏଟ୍ କର, ମୁଁ ତମମାନଙ୍କ ପାଇଁ ନିହାତି ଭାବରେ ଅଛି। ଆଉ ଯଦି କିଛି ବି ଡାଉଟ୍ ହେଲା, so write it on the comment box. I will definitely answer it. And if you want the questions also, the questions of previous year CT questions, then just give your WhatsApp number in the comment box. Then I will send you all the notification through the WhatsApp. Is that okay? So thank you everybody. Thank you for watching this video. So see you soon.